ଫ୍ରେଣ୍ଡସ୍, ମୁଁ ଲିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆସନ୍ତୁ ଆଜି ବନେଇ ଶିଖିବା ଗୋଟେ ଅଥେଣ୍ଟିକ୍ ବେସର ରେସିପି। ବେସର ରେସିପି ବନେଇବାର କିଛି ଇନଗ୍ରେଡ଼ିଏଣ୍ଟସ୍ ଚାଲନ୍ତୁ ଦେଖିନେବା, ଜାଣିନେବା। ଅଥେଣ୍ଟିକ୍ ୱେରେ ବନେଇବା ପାଇଁ ବେସରର ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ କିଛି ଛୁଇଁ, ଆଳୁ ଆଉ ବାଇଗଣ, ସାରୁକୁ ମୁଁ କାଟିକି ରଖିନେଇଛି। ତାପରେ କିଛି ବଡ଼ିକି ଭାଜିକି ରଖିଦେଇଛି। କଞ୍ଚା ପିଆଜକୁ କାଟିକି ରଖିଦେଇଛି। କିଛି କଟା ଟମାଟୋ ନେଇଯିବା। ମସଲାରେ ନେବା ହଳଦୀ, ଲୁଣ ଆଉ ଲଙ୍କା ପାଉଡ଼ର। ତାପରେ କରେଇ ବସାଇ କିଛି ପାଣିକି ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇ ଆସିଲା ପରେ ସେଥିରେ ସବୁ ଲୁଣ ହଳଦୀ ଦେଇକି କଟା ପରିବାକୁ ଦେଇଦେବା। କଟା ପରିବା ଗୁଡ଼ାକୁ ଦେଇକି 10ରୁ 15 ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖିବା ଫ୍ରେଣ୍ଡସ୍, ବସେଇଥିବା ପରିବା ଗୁଡ଼ାକ କେତେ ସିଝି ଯାଇଛି। ଦେଖନ୍ତୁ, ପରିବା ଗୁଡ଼ାକ ସିଝି ସାରିଲାଣି। ତ ୟାକୁ ଆଉ ଗୋଟେ ବାଉଲକୁ କାଢ଼ି ନେଇଯିବା। ବର୍ତ୍ତମାନ କରେଇ ବସେଇ କିଛି ତେଲ ନେଇଯିବା। ତେଲଟି ଗରମ ହେଇ ଆସିଲାଣି, ସେଥିରେ କିଛି ଶୁଖିଲା ଲଙ୍କା, କିଛି ପଞ୍ଚ ଫୁଟଣ, ବର୍ତ୍ତମାନ ପଞ୍ଚ ଫୁଟଣ ଫୁଟି ଆସିଲାଣି। ଏଇ ଜାଗାରେ ଆମେ ନେଇଯିବା କଟା ପିଆଜକୁ। ପିଆଜକୁ ବେଶୀ ନାଲି ହେବାକୁ ଦେବା ନାହିଁ। ପିଆଜ ଅଳ୍ପ ଭାଜି ହେଇ ଆସିଲା ବେଳକୁ, ବର୍ତ୍ତମାନ ପିଆଜ ଭାଜି ହେଇ ଆସିଛି, ଆମେ ଏଠି ଦେଇଦେବା ବଟା ମସଲା। ବଟା ମସଲାରେ ମୁଁ ନେଇଯାଇଛି 1 ଚାମଚ ସୋରିଷ, 1 ଚାମଚ ଜିରା, 2 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା। ବର୍ତ୍ତମାନ ଏଇଠି ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଲୁଣ। 2 ମିନିଟ୍ ଭାଜି ସାରିଲା ପରେ ୟା ଦେହରେ ଦେଇଦେବା ଟମାଟୋ। 2 ମିନିଟ୍ ଭାଜି ହେଇସାରିଲାଣି। ବର୍ତ୍ତମାନ ଆମେ ଏଇଠି ଦେଇଦେବା କାଟିକି ରଖିଥିବା ଟମାଟୋକୁ। ବର୍ତ୍ତମାନ ଟମାଟୋକୁ ଛାଡ଼ିଦେବା ମସଲାରେ ସିଝିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମସଲା ହେଇଗଲା। ଏଇଠି ଆମେ ସିଝା ଯାଇଥିବା ପରିବାକୁ ଗରମ ପାଣି ସହିତ ଦେଇଦେବା। ପରିବା ତ ସିଝି ଆସିଛି, ତେଣୁକରି ତାକୁ ଘୋଡ଼େଇବା କିଛି ଆବଶ୍ୟକତା ନାହିଁ। ଇଏ କେବଳ ଗୋଟେ ବାମ୍ଫ ଫୁଟି ଆସିଲା ପରେ ଆମେ ଏଇଠି ରଖାଯାଇଥିବା ଭଜା ବଡ଼ିକୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀ ଫୁଟି ଆସିଲାଣି। ଆମେ ଏଇ ଜାଗାରେ ଆଡ଼୍ କରିନେବା ଭଜା ବଡ଼ିକୁ, କାହିଁକିନା ବଡ଼ି ବି ଟିକେ ସିଝିବାର ଅଛି। ତ ବଡ଼ିକୁ ଆଡ଼୍ କରିକି ଆଉ 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ବଡ଼ି ସିଝିଲାଣି କି ନାହିଁ। ବର୍ତ୍ତମାନ ବଡ଼ି ସିଝି ଆସିଲାଣି। ତ ପ୍ରସ୍ତୁତ ହେଇଗଲା ଆମର ବେସର ରେସିପି। ବର୍ତ୍ତମାନ ଗରମା ଗରମ ସର୍ଭ କରିଦେବା। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ବେସର। ତ ଆପଣଙ୍କୁ ଯଦି ମୋ ବେସରର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।